ବିଦ୍ୟୁତ ବିଭାଗର ମନମୁଖୀ ନିୟମକୁ ବିରୋଧ କରି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ 30ରୁ ଅଧିକ ମହିଳା ପିପିଲି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ସରକାର ଓ ଟାଟା ପାୱାର ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ଯୋଗୁଁ ଅନେକ ଗରିବ ନିରୀହ ବିଦ୍ୟୁତ ଉପଭୋକ୍ତା କ୍ଷତି ସହୁଛନ୍ତି। ମହାସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ବେଳେ ପ୍ରମୁଖ ଦାବିଗୁଡ଼ିକ ହେଲା, ବିଦ୍ୟୁତ ବିଲ୍ ଦାୟିତ୍ୱ ନେଇଥିବା ମହିଳା ଏସ୍ଏଚ୍ଜି ଉଚ୍ଚଶିକ୍ଷିତ ହୋଇଥିବା ଦରକାର, ବିଦ୍ୟୁତ ବିଲ୍ ଆଦାୟ ନାମରେ ଗରିବ ଉପଭୋକ୍ତାଙ୍କୁ ଶୋଷଣ ବନ୍ଦ କରିବା ଦରକାର, ପୂର୍ବ ବିଲ୍ ଠାରୁ ବର୍ତ୍ତମାନ ବିଲ୍ କାହିଁକି ଦୁଇଗୁଣା ହୋଇଛି ତାର ଉତ୍ତର ଶକ୍ତି ବିଭାଗ ଏବଂ ଟାଟା ପାୱାର ରଖନ୍ତୁ, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ପାଳନ କରି ବ୍ୟକ୍ତିଗତ ଜମିରୁ 30 କେଭି ପୋଲକୁ ହଟାଯାଉ। ଏଭଳି ଚାରୋଟି ପ୍ରମୁଖ ଦାବି ରଖି ଦଳିତ ମହାସଂଘ ପକ୍ଷରୁ ପିପିଲି ବିଦ୍ୟୁତ ବିଭାଗ ଏସ୍ଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ପ୍ରଶାସନ ଏହାକୁ ଗୁରୁତର ସହ ନେଇ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ମହାସଂଘ ପକ୍ଷରୁ ଆନ୍ଦୋଳନକୁ ରାଜରାସ୍ତାରେ ତୀବ୍ରତର କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ମହାସଂଘର ସଭାପତି ବିଜୟ ସେଠୀ।
ଦେଖନ୍ତୁ, ପିପିଲିରେ ଯେଉଁ ଉପନିର୍ବାଚନ ଥିଲା, ଉପନିର୍ବାଚନରେ ସରକାର ଦଳ ଜିତି ଗୋଟେ ଜିତିବା ପରେ ଗୋଟେ ଗରିବୀ ଶୋଷଣର ଯାତ୍ରା ସେ ଆରମ୍ଭ କରିଛନ୍ତି। ବିଦ୍ୟୁତ ବିଲ୍ ଆଦାୟ କରିବା ନାଁରେ ଗରିବମାନଙ୍କୁ ଲୁଟିବା ଆରମ୍ଭ କରିଛନ୍ତି। ଯେଉଁ ଲୋକର ବିଲ୍ ଗତ ମାସରେ 200 ଟଙ୍କା ଉଠିଥିଲା, ଏ ମାସରେ 400, 600, 800। ମୋର ନିଜ କଥା ମୁଁ କହୁଛି, ଗତ ବର୍ଷ ମୋର 500 ଟଙ୍କା ବିଲ୍ ଉଠିଥିଲା, କିନ୍ତୁ ଏ ବର୍ଷର 1700 ଟଙ୍କା ଉଠିଛି। ମୋ ଘର ଉପରେ 33 କେଭି ତାର ଯାଇଛି। ଏ ବାବଦରେ ମାନ୍ୟବର ହାଇକୋର୍ଟ ଓଡ଼ିଶା ନିର୍ଦ୍ଦେଶ କରିଛନ୍ତି ତାରକୁ ହଟାଇବା ପାଇଁ। ଯେତେବେଳେ ବିଦ୍ୟୁତ ବିଭାଗ ଅସୁବିଧାରେ ପଡ଼ିଥିଲା, ମୋର ପର୍ସନାଲ ଲ୍ୟାଣ୍ଡରେ ମୁଁ ତିନିଟା ଖୁଣ୍ଟି ପକାଇବା ପାଇଁ ତାଙ୍କୁ ସାହାଯ୍ୟ କରିଛି। ସାହାଯ୍ୟ ବଦଳରେ ମୋର ଆଜି 1700 ଟଙ୍କା ବିଲ୍ ଉଠିଛି ଏବଂ ମହିଳାମାନେ ଯାଉଛନ୍ତି ଆଦାୟ କରିବା ପାଇଁ। ଆମେ ସେ ମହିଳାକୁ ପ୍ରଶ୍ନ କରିଛୁ, ମୁଁ ପ୍ରଶ୍ନ କରିଛି ଯେ ତୁମେ ଯେଉଁ ବିଦ୍ୟୁତ ବିଲ୍ ଆଦାୟ କରୁଛ, ତୁମମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ଯେଉଁ ମହିଳାଟି ଆମ ଘରକୁ ଯାଇଥିଲା, ତାର ହେଉଛି ସେ କହୁଛି ମୁଁ ତୃତୀୟ ପାସ୍ କରିଛି। ଗୋଟେ ବିରାଟ ବଡ଼ ସମସ୍ୟା ଆଜ୍ଞା। ତୃତୀୟ ପାସ୍ କରିଛି ମହିଳା, ସେ ବିଦ୍ୟୁତ ବିଲ୍ ଆଦାୟ କରିବ, 500 ଜାଗାରେ 5000 ଲେଖିବ, ପାଠପଢ଼ା ଅଧା। ନବୀନ ପଟ୍ଟନାୟକ ଏଇଭଳି ତାଙ୍କର ଯେଉଁ ଶିକ୍ଷାକୁ ଅଗ୍ରସର କରିଛନ୍ତି, ତାର ପାଠପଢ଼ା ଅଧା। ତେଣୁ ଏ ଯେଉଁ 5000 ଟଙ୍କାର ଶିକାର ହେବ କିଏ? ଗରିବ ଭାଇ ଗୋଟେ କି ଗରିବ ଭଉଣୀ। ତେଣୁ ମିଟର ରିଡ଼ିଂ କରିପାରିବ ନାହିଁ, ମିଟର ପଢ଼ିପାରିବ ନାହିଁ। ଏଇଟା ଗୋଟେ କଥା ସମସ୍ୟା ଆଜି ଆମ ଗରିବ ସମାଜରେ ଠିଆ ହେଇଛି। ତେଣୁ ଆଉ ଗୋଟେ କଥା ହେଲା, ଯେଉଁ ମାରଣା ଯେଉଁ ବିଲ୍ ହେଉଛି, ଗୋଟେ ମାସରେ 200, ଆଉ ଗୋଟେ ମାସରେ 600, ଏମିତି ହଜାରଟା।
କ'ଣ କାରଣ ହେଇପାରେ ତାରତମ୍ୟ?
ନିଶ୍ଚିତ ଭାବରେ ମୁଁ ଖୋଲାଖୋଲି ଭାବେ ସ୍ପଷ୍ଟ ଦିବାଲୋକରେ କହୁଛି, ଉପନିର୍ବାଚନରେ ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ସେ ପଇସାକୁ ନିଜ ରାଜକୋଷକୁ ଫେରାଇବା ପାଇଁ ଇଏ ଗରିବକୁ ଇଲେକ୍ଟ୍ରିକ୍ ବିଲ୍ ନାଁରେ ଶୋଷଣ କରୁଛନ୍ତି ଏବଂ ଆଙ୍କ ଅର୍ଥକୁ ଆଙ୍କଠୁ ଅର୍ଥ ଟାଣି ପୁଣି ରାଜକୋଷ ଭରିବେ। ଏଇଟା ହେଉଛି ସରକାରଙ୍କ ଚଞ୍ଚକତା।
ଦାବି କ'ଣ ରହିଛି?
ଦାବି ରହିଛି, ଏ ଚଞ୍ଚକତାକୁ ବନ୍ଦ କରନ୍ତୁ। ଯେଉଁ ବିଦ୍ୟୁତ ବିଲ୍ ବିଗତ ଦିନରେ ଉଠୁଥିଲା 200 ଟଙ୍କା, ଆଜି 600 ଟଙ୍କା ଉଠୁଛି, ତାର କାରଣ ଦର୍ଶାନ୍ତୁ। ଏବଂ ଯେଉଁ ଏସ୍ଏଚ୍ଜିର ମହିଳାମାନେ ଟଙ୍କା ଆଦାୟ କରିବେ, ସେମାନେ ଉଚ୍ଚଶିକ୍ଷିତା ହୋଇଥିବେ। ଯଦି ଏ ତିନିଟା ଏବଂ ମୋର ଯେଉଁ ହାଇକୋର୍ଟ ଅର୍ଡ଼ର ଅଛି, ହାଇକୋର୍ଟ ଅର୍ଡ଼ରକୁ ସମ୍ମାନ ଦେଇ ମୋ ଘର ଉପରୁ 33 କେଭି ଉଠେଇବେ। ଏ ପ୍ରକାର ଦାବି ଯଦି ଆମର ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ, ଏମିତି ସବୁ ଲିଡର ଆସିଛନ୍ତି, ଏ ଆନ୍ଦୋଳନ ପିପିଲି ବଜାରର ଅଖଚକ ବନ୍ଦ କରିବା ପାଇଁ ବାଧ୍ୟ ହେବ। କାରଣ ଏଇଟା ହେଉଛି ଲୋକଙ୍କ ସମସ୍ୟା।
କାହାକୁ ଦାବିପତ୍ର ଦେବେ?
ଆଜି ଆମେ ଏସ୍ଡିଓଙ୍କ ଜରିଆରେ ଦେବୁ ମାନ୍ୟବର ଜିଲ୍ଲାପାଳଙ୍କୁ। ସଂଗଠନ ସବୁବେଳେ ତା'ର ପ୍ରକ୍ରିୟାରେ ଯାଏ, କେତେବେଳେ ବେଓଲ କାମ କରେନି। ଆଉ ଦ୍ୱିତୀୟ କଥା ହେଲା, ପିପିଲିରେ ଦୁଇ ତିନିଟା ରାଜନୈତିକ ପାର୍ଟି ଅଫିସ୍ ଅଛି। ଆମକୁ ସେ ପ୍ରମାଣ କରାଇବେ। ଯଦି କହିବେ ଆମେ ଆରଟିଆଇରେ ମାଗିବୁ, ସେ ପାର୍ଟି ଅଫିସରୁ ସେ ମାସିକ କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆଣୁଛନ୍ତି, ସେଇଟା ଆମକୁ ଦେବେ। ପାର୍ଟି ଅଫିସରୁ ଯେଉଁ କେତେ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ସେ ଆଣୁଛନ୍ତି ମାସିକ, ତାର ହିସାବ ଆମକୁ ଦେବେ ଏବଂ ତାର ବିଲ୍ ଦେଖେଇବେ। ସେଇଟା ହେଉଛି କଥା। ଆଉ ପାର୍ଟି ଅଫିସ ପ୍ରଦୀପ ମହାରଥୀ, ରୁଦ୍ର ମହାରଥୀ ଭଳି ସେ ଇଲେକ୍ଟ୍ରିକ୍ ବିଲ୍ ଦେବେ ନାହିଁ। ଇଲେକ୍ଟ୍ରିକ୍ ବିଲ୍ ଡବଲ ଲୋକ ଡବଲ ଦେବେ କିଏ ନା ଗରିବ ସମାଜ ଲୋକ। ଏଇଟାକୁ ବିଜୟ ସେଠି କେବେ କରେଇଦେବ ନାହିଁ। ଏଠି ରୁଦ୍ର ମହାରଥୀର ଭୋଟର ମୂଲ୍ୟ ଯେତେ, ଇଏ ଗରିବ ମାଆମାନଙ୍କର ଜଣ ଜଣଙ୍କର ଭୋଟର ମୂଲ୍ୟ ସେତିକି। ପାର୍ଟି ଅଫିସରୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବ, ଯେତେଟା ପାର୍ଟି ଅଫିସ, ସବୁ ପାର୍ଟି ଅଫିସ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବ, ତାହେଲେ ଗରିବ ସମାଜକୁ ଯିବ, ଉଚ୍ଚ ଶିକ୍ଷିତର ମହିଳା ପଠେଇବ, ବିଦ୍ୟୁତ ମିଟର ସବୁ ଠିକ୍ କରିବ, ତାପରେ ଯାଇ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବ।
ଆପଣଙ୍କ ଉପସ୍ଥିତିରେ ମୁଁ SDO sir ଆପଣଙ୍କର ତାଙ୍କର ଦାବିପତ୍ର ଗ୍ରହଣ କଲି। ତାଙ୍କର ଯାହା ଯାହା ଦାବିପତ୍ର ଦେଇଛନ୍ତି ତାପରେ ଆମେ ତର୍ଜମା କରିବୁ ଏବଂ ତାଙ୍କର ଦେଇଛନ୍ତି ଜିଲ୍ଲାପାଳଙ୍କୁ ଦେବା ପାଇଁକା, ତାଙ୍କୁ ଜିଲ୍ଲାପାଳ ମହୋଦୟଙ୍କୁ ଦେବୁ। ଫର୍ଦର ଯାହା ଯାହା କମ୍ପ୍ଲେନ୍ ଅଛି, ଆମେ ଫର୍ଦର ତାଙ୍କର ଘରର ମିଟର ଚେକ୍ କରିକିରି କେମିତି ଠିକ୍ଠାକ୍ ହେବ ବିଲ୍, ତାପରେ ଉଚିତ ପଦକ୍ଷେପ ନେବୁ।
ଗୋଟେ କଥା ହେଉଛି, ଗୋଟେ କନଜ୍ୟୁମର ମିଟର ଠିକ୍ ଥାଇକିରି ଏବେ ବର୍ତ୍ତମାନ ଟାଟା କମ୍ପାନୀ ନେଇ ଯେଉଁ ଆଉ ଥରେ ସାନି ନୂଆ ମିଟର ଲଗେଇବାର କ'ଣ କାରଣ ରହିବ?
ନାଇଁ, ଶୁଣନ୍ତୁ, ଯେଉଁ ମିଟର ଠିକ୍ ଥିବ ବୋଲି ଆପଣ କହୁଛନ୍ତି, ଆମେ ତ ଏଟା ଟେଷ୍ଟ କରୁଛୁ। ଟେଷ୍ଟ କଲା ପରେ ଯଦି ଆପଣଙ୍କର ସ୍ଲୋ ବାହାରିଲା କିମ୍ବା ଡିଫେକ୍ଟିଭ କିଛି ବାହାରିଲା, ତାହେଲେ ନୂଆ ମିଟର ଚେଞ୍ଜ କରୁଛୁ। ପୁରୁଣା ମେକାନିକାଲ ମିଟର ଯେଉଁଟା ଥିଲା, ଯେଉଁଟାକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଡିଜିଟାଲ ମିଟର ଓକେ ଥିଲେ ଚେଞ୍ଜ ହେବନି। ଯେଉଁଟା କମ୍ପ୍ଲେନ୍ କେଉଁଠି ଆସୁଛି, ମିଟର ଅଧିକା ଉଠୁଛି, ଆର୍ଥିଂ ପ୍ରୋବ୍ଲେମ୍ ରହିଛି, କ'ଣ ହେଇଛି, ତାକୁ ଚେକ୍ କରାହେଉଛି। ଯଦି କିଛି ଡିଫେକ୍ଟିଭ ବାହାରୁଛି ତାହେଲେ ଚେଞ୍ଜ କରାହେଉଛି, ଓକେ ମିଟରକୁ ଚେଞ୍ଜ କରାହେଉଛି।
ଏଇ ଯେଉଁ ପ୍ରମୁଖ ତିନୋଟି ଦାବି ରଖିଛନ୍ତି, ଯେଉଁମାନେ ଏସ୍ଏଚ୍ଜିର ମହିଳାମାନେ ଶିକ୍ଷାଗତ ଯୋଗ୍ୟତା
SHG ମହିଳାଙ୍କ ବିଷୟରେ ତ ଯାହା ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି, ଆମେ ତ ଆମ ତରଫରୁ କିଛି ଡିସିସନ୍ ନେଉନୁ। ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ସରକାର ସବୁ ଯେଉଁ SHG ମହିଳାଙ୍କୁ ଦିଆହେବ ସ୍ୱୀକୃତି, ସେ ତାଙ୍କର କାଗଜପତ୍ର ସବୁ ତର୍ଜମା କରିକି ଦିଆହେବ। ଏବେ ତ ଦିଆ ହେଇନାହିଁ, ଯେବେ ଦିଆହେବ ତାଙ୍କର କାଗଜପତ୍ର ତର୍ଜମା କରି ଦିଆହେବ।
ଉପରିସ୍ଥ ଅଧିକାରୀଙ୍କୁ ଜଣେଇବେ?
ନିଶ୍ଚିନ୍ତ, ଆମେ ଡିସିସନ୍ ତ ନେଇପାରିବୁନି, ଆମର ଉପରିସ୍ଥ ଅଧିକାରୀକୁ ଜଣାଇବୁ, ଜିଲ୍ଲାପାଳ ମହୋଦୟଙ୍କୁ ବି ଦେବୁ। ତାପରେ ଯେମିତି ଯିବା କଥା ଅଫିସିଆଲି, ସେମିତି ଅଫିସିଆଲି ହେଇକରି ସନ୍ଦେହ କରାଯିବ।